ସିନ୍ଦୁର ଖେଳରେ ତ ବହୁତ ଖୁସି ଲାଗୁଛି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏବଂ ସେଇ ସିନ୍ଦୁରର ରଙ୍ଗ ଏବଂ ଶକ୍ତି ଯେମିତି ସବୁବେଳେ ବଜାୟ ରହୁ, ସେଇଟା ହିଁ ହେଉଛି ସବୁ ସଧବା ନାରୀର ଇଚ୍ଛା। ଏବଂ ସେଇଥିପାଇଁ ଆଜି ଅନେକ ସଧବା ନାରୀ ଏଠି ମାଙ୍କର ଶକ୍ତିରୁ ଟିକେ ଟିକେ ଶକ୍ତି ପାଇବା ପାଇଁକି ଆସିଛନ୍ତି ଏବଂ ମାଙ୍କୁ ସିନ୍ଦୁର ଲଗେଇ, ଅନ୍ୟ ମହିଳାମାନଙ୍କୁ ସିନ୍ଦୁର ଲଗେଇ ସେଇ ଖୁସିଟା ସେଲିବ୍ରେଟ କରୁଛନ୍ତି। ଯଦିଓ ଖୁସି ଲାଗୁଛି, କିନ୍ତୁ ଗୋଟିଏ ଦୁଃଖ ବି ତା ଭିତରେ ଲୁଚି ରହିଛି ଯେ ମାଙ୍କୁ ଆମେ ବିଦାୟ ଦେବାର ସମୟ ଆସିଗଲାଣି। ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ ଏଇ ଶାରଦୀୟ ପୂଜାକୁ ସେଲିବ୍ରେଟ କରିବା ପାଇଁ। କିନ୍ତୁ ମା ଯେଉଁ ବାର୍ତ୍ତା ନେଇକରି ଆସିଛନ୍ତି ଧରାପୃଷ୍ଠକୁ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ସେଇ ଜିନିଷଟି 365 ଦିନ ଏଇ ଧରାପୃଷ୍ଠରେ ରହୁ, ସେଇଟା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରିବି। ଏବଂ ମା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦଉଛି। ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଜୟ ମା ଦୁର୍ଗା। ମୀରା ମାଙ୍କ ଏଇ ପୀଠକୁ ମୁଁ ମାନେ ଏଇ ପୂଜା ନୁହଁ, ବାସନ୍ତୀ ଦୁର୍ଗା ପୂଜାରେ ବି ଯୋଉ ନବରାତ୍ର ହୁଏ ମୁଁ ଆସେ। ପାଖାପାଖି 3-4 ବର୍ଷ ହେଲା ଆସୁଛି। ଏଠି କୁଆଁରୀ ପୂଜା ବି ଆମେ କରିଥାଉ। ଏବଂ ମୀରା ମା ଯୋଉ ସମାଜ ସେବା ସବୁବେଳେ କରିଛନ୍ତି, ମାଙ୍କର ସେ ଶକ୍ତିଟା ଅଛି ବୋଲିକି ସେ ସେଇଭଳି କାମ କରିପାରୁଛନ୍ତି, କାହିଁକିନା ମା ହିଁ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ମା ସେମିତି ଶକ୍ତି ସବୁବେଳେ ମୀରା ମାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ଏବଂ ତାଙ୍କ ସମ୍ପ୍ରଦାୟର ଯୋଉମାନେ ବି ପୂଜା କାମ କରୁଛନ୍ତି, ସମସ୍ତଙ୍କୁ ସେଇ ଶକ୍ତି ଦେଇଥାନ୍ତୁ ଏବଂ ବର୍ଷକୁ ବର୍ଷ ଏଇଭଳି ଭାବରେ ଆମେ ମାଙ୍କୁ ଏଇ ପୀଠରେ ପାଇବୁ ବୋଲିକି ଆମେ ଆଶା କରୁଛୁ।
ପ୍ରଥମତଃ ନବରାତ୍ରର ଶେଷ ଦିନ ଏବଂ ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୁଁ କହିପାରୁନି କି ମୁଁ ଦୁଃଖୀ ହେବି ମା ଯାଉଛନ୍ତି ବୋଲି ବା ଖୁସି ହେବି ଯେ ମା 9 ଦିନ ଧରିକି ଆମ ମାନଙ୍କୁ ଏତେ ଆଶୀର୍ବାଦ ଦେଇଛନ୍ତି ଏବଂ ଏତେ ଶକ୍ତି ଦେଇଛନ୍ତି ଯେ ଆମେ 9 ଦିନ ଧରି ନବରାତ୍ରି ପୂଜାରେ ବସିଛୁ ଏବଂ ନିଷ୍ଠାର ସହିତ କାଷ୍ଠା ଉପବାସ କରିକି ତାଙ୍କ ପାଇଁ ପୂଜା କରିଛୁ। ତେଣୁ ଆଜି ନିଶ୍ଚିତ ଭାବେ 9 ଦିନ ଧରିକି ପ୍ରତ୍ୟେକ ଦିନ ତାଙ୍କର ପୂଜା ଆରତି ଅର୍ଚ୍ଚନାରେ ଆମେ ଯୋଗ ଦଉଥିଲୁ। ଆଜି ବିଦାୟ ଦେଲା ବେଳକୁ ଦୁଃଖ ତ ନିଶ୍ଚୟ ଲାଗୁଛି, କିନ୍ତୁ ତା ସାଙ୍ଗରେ ଖୁସି ଲାଗୁଛି କି ଆମେ ମାଙ୍କର ଯୋଉଟା ପ୍ରିୟ ଜିନିଷ ସିନ୍ଦୁର, ସେଇ ସିନ୍ଦୁର ଖେଳରେ ଆମେ ସମସ୍ତେ ସାମିଲ ହେଇକି ମାଙ୍କୁ ସିନ୍ଦୁର ଲଗେଇ ଦେଇଛୁ ଏବଂ ତାଙ୍କୁ ବିଦାୟ ଦଉଛୁ। ମା ଆର ବର୍ଷ ପୁଣି କାଶତଣ୍ଡି ଫୁଲରେ ସୁସଜ୍ଜିତ ହେଇକି, ଆହୁରି ସୁନ୍ଦର ହେଇକି, ଆହୁରି ଆମ ମାନଙ୍କୁ, ପ୍ରତ୍ୟେକ ମହିଳାକୁ ସେତିକି ଶକ୍ତିଶାଳୀ କରିକି ଆଉ ଥରେ ଆସନ୍ତୁ ଏବଂ ପ୍ରତ୍ୟେକ ମହିଳା କେମିତି ନିଜେ ନିଜ ଗୋଡରେ ଛିଡା ହବ ଏବଂ ନିଜ ବ୍ୟାଟଲ ନିଜେ ଫାଇଟ୍ କରିପାରିବ, ସେତିକି ଶକ୍ତି ମା ପ୍ରତ୍ୟେକ ମହିଳାକୁ ଦିଅନ୍ତୁ। ହଁ, ମୁଁ ପାଖାପାଖି 3-4 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଆସେ ଆଉ ନବରାତ୍ରି 9 ଦିନ ଯାକ ପ୍ରାୟ ପ୍ରତ୍ୟେକ ଦିନ ଆସେ ଏବଂ ମତେ ଏଇଠି ଗୋଟେ ଅଲଗା ପ୍ରକାର ଭକ୍ତି ପରିବେଶ ରୁହେ। ତେଣୁ ମତେ ଆସିବା ପାଇଁ ବହୁତ ଭଲ ଲାଗେ। ମୁଁ ପ୍ରତ୍ୟେକ ବର୍ଷ ଆସେ।